କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ସୋମବାର କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସକାଳ 8ଟାରୁ ଦୁର୍ଗା ମଣ୍ଡପ ନିକଟ 26 ନମ୍ବର ଜାତୀୟ ରାଜପଥଠାରେ ରାସ୍ତାରୋକ କରାଯାଇଛି। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଏବଂ ପେଟ୍ରୋଲ, ଡିଜେଲ, ଇନ୍ଧନ, ଗ୍ୟାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବୃଦ୍ଧିକୁ ନେଇ ଆଜି ଗଣଧାରଣା ଏବଂ ରାସ୍ତାରୋକ କରାଯାଇଛି। ଏହି ବନ୍ଦ ଡାକରା କଂଗ୍ରେସ ଟାଉନ ସଭାପତି ଦୟାସାଗର ସାହା, ବ୍ଲକ ସଭାପତି ରଜନୀକାନ୍ତ ପୋଢ଼, ରାମକୁମାର ଜୈନ, ଦୟାଳୁ ନାଗ, ପ୍ରତାପ ବାଗ, ଜ୍ୟୋତ୍ସ୍ନାମୟୀ ଭକ୍ତି, ମୋତି କୈବତ୍ୟ, ରୋହିତ ଜୈନ, ବିଜୟଦୀପ, ବସୁମତୀ ବାଗ ସମେତ ଅନ୍ୟ କଂଗ୍ରେସର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେସିଙ୍ଗା ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, କ୍ଲବ, ଏନ୍ଏସି କାର୍ଯ୍ୟାଳୟ ବନ୍ଦ ରହିଛି।
ଜ୍ୟୋତ୍ସ୍ନାମୟୀ ବଗର୍ତ୍ତୀ, ମୁଁ ଏକ୍ସ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ କଳାହାଣ୍ଡି ଥିଲି।
ତାପରେ ଆଜିର ଯେଉଁ ମାନେ ଷ୍ଟ୍ରାଇକ୍ ହେଇଛି, ତା ବିଷୟରେ।
ସେଇଟା ଆମର ଏଇ ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଯୋଗୁଁ ମୋଦି ସରକାର ବିଭିନ୍ନ ପ୍ରକାର ନାରା ଦେଉଥିଲେ। ଆଉ ଗ୍ୟାସ୍ ଦର 400 ଟଙ୍କା କଂଗ୍ରେସର ଥିଲାବେଳେ ସେମାନେ କହି ବୁଲୁଥିଲେ ଆଉ ବିଭିନ୍ନ ପ୍ରକାର ସିଲିଣ୍ଡର ବୋହିକ ରୋଡ଼ ରାସ୍ତାରେ ସେମାନଙ୍କର ମଜା ଉଠାଉଥିଲେ। କିନ୍ତୁ ଆଜି 700 800 ଟଙ୍କା ହେଲା। ସେମାନଙ୍କ କିପରି ଦରଦାମ ନେଇ କମେଇ କରି କିପରି ହୁ ହୁ ହିସାବ ବଢ଼ୁଛେ, ଗରିବ ଲୋକଙ୍କ ପ୍ରତି ବର୍ଡ଼ନ ହେଉଛେ, ସେଥିପାଇଁ ଆମେ ଆଜି ଏଇ ପ୍ରତିବାଦ କରୁଛୁ ଓଡ଼ିଶା ସାରା।
ଧନ୍ୟବାଦ।
ବନ୍ଦ ଓଡ଼ିଶା ଡାକରାର ସାଫଲ୍ୟ ହେବାର କାରଣ ଏଇ କେନ୍ଦ୍ର ସରକାର, ଓଡ଼ିଶା ସରକାର ଆମର ପେଟ୍ରୋଲ ବୃଦ୍ଧି, ଗ୍ୟାସ୍ ବୃଦ୍ଧି 50 ଟଙ୍କା ଅଧିକା ବଢ଼ାଇ ଦେଇଥିବାରୁ ଗରିବ ଲୋକମାନେ ଆଉ ସମସ୍ତଙ୍କର ଅସୁବିଧା ହେଉଛି। ଏଣୁ କଂଗ୍ରେସ ତରଫରୁ ଆମର କେନ୍ଦ୍ର ରାଜ୍ୟ ସରକାର, ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏଣୁ ସମସ୍ତଙ୍କର ହିତ ପାଇଁ ଏହି ଡାକରା ଦିଆଯାଇଛି। ଏଟା ସଫଳ କରିବା ପାଇଁ ସମସ୍ତଙ୍କୁ ଟାଉନବାସୀ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଓ ବନ୍ଦ କରୁଛୁ। ଆସନ୍ତା ଦିନରେ ଯଦି ଏହି ଡାକରାର ସାଫଲ୍ୟ ନ ହୁଏ, ତାହେଲେ ବଡ଼ ଆନ୍ଦୋଳନ ହେବ ଏବଂ ରାସ୍ତା ଜାମ୍ କରାଯିବ। ଆମର ଟାଉନ କଂଗ୍ରେସ କମିଟି ତରଫରୁ ଏହି ଆହ୍ୱାନ ଦିଆଯାଉଛି।
ଜିଲ୍ଲା କଂଗ୍ରେସ କମିଟିର ଉପାଧ୍ୟକ୍ଷ ତଥା କେସିଙ୍ଗା ନଗରର ପୂର୍ବତନ ନଗରପାଳ। ଆଜି କଂଗ୍ରେସ ତରଫରୁ ତେଲ ଦର ବୃଦ୍ଧି, ରୋଷେଇ ଗ୍ୟାସ୍ ବୃଦ୍ଧି ତଥା ଆମର ଖାଉଟି ସାମଗ୍ରୀର ଅହେତୁକ ବୃଦ୍ଧି ଯୋଗୁଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ସାରା ଓଡ଼ିଶା ବନ୍ଦ କରିଛି। ଆଉ ଯେଉଁ ସରକାର, ଯେଉଁମାନେ ସରକାରରେ ଯେତେବେଳେ ନଥିଲେ, ଏ ମୋଦି ସରକାରର ଲୋକମାନେ, ସେତେବେଳେ 5 ଟଙ୍କା ଯଦି ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ୁଥିଲା, ତାହେଲେ ସେମାନେ ରାସ୍ତାରେ ରୋଟି ସେକୁଥିଲେ। ସେଇଟା ବି ଆପଣମାନଙ୍କର ସମସ୍ତଙ୍କର ସମ୍ମୁଖରେ ଥିଲା। ଆର୍ ଆଜି ଶହେ ଶହେ ଟଙ୍କା, ଆଜି ସକାଳେ ବି 50 ଟଙ୍କା ଇଏ ଗ୍ୟାସ୍ରେ ବୃଦ୍ଧି ହେଇଛି। ଡିଜେଲ ପେଟ୍ରୋଲ 100 ଟଙ୍କା ଛୁଇଁବାକୁ ବସିଲାଣି, ତଥାପି ଏମାନଙ୍କୁ ଏଇଟା ମହଙ୍ଗା ଦିଶୁନାହିଁ। କିନ୍ତୁ ଆଗରୁ ସେମାନେ କାନ୍ଦୁଥିଲେ, ସବୁବେଳେ କାନ୍ଦୁଥିଲେ ଯେ ଆମେ ଆଚ୍ଛେ ଦିନ ଲାଏଙ୍ଗେ, ଏଇଟା ହିଁ ଆଚ୍ଛେ ଦିନ ଯେ ଲୋକ 100 ଟଙ୍କାରେ ପେଟ୍ରୋଲ କିଣିବେ, 100 ଟଙ୍କାରେ ଡିଜେଲ କିଣିବେ। ସେଥିପାଇଁ ଆଜି ଆମର ଏ ବିରୋଧ ଯେ ତମେ କମ୍ ସେ କମ୍ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ତେଲ ଦର ବହୁତ କମିଛି, ଆଉ ଭାରତବର୍ଷରେ କାହିଁକି ତେଲ ଦର କମାଉନ? ତମେ ତ ଓପନ୍ ମାର୍କେଟ କରିଛ, ଇଣ୍ଟରନ୍ୟାସନାଲ୍ ମାର୍କେଟ ଦରକୁ ନେଇକରି ଆମର ଦର ହେବାର କଥା, କିନ୍ତୁ ତମେ କାହିଁକି ନିର୍ଦ୍ଧାରିତ? ଟ୍ୟାକ୍ସ କମେଇବା କଥା, ଟ୍ୟାକ୍ସ କମାଉନ। ନା ରାଜ୍ୟ ସରକାର କମାଉଛି ବିଜେଡ଼ି ସରକାର, ନା ବିଜେପି ସରକାର କେନ୍ଦ୍ରରେ କମାଉଛି। ଆଜି ଡିଜେଲ ପେଟ୍ରୋଲ ଯେତେ ତାର ଅଧା ଟ୍ୟାକ୍ସରେ ପଳାଉଛି ଏ ଦୁଇ ଜଣଙ୍କର ମିଲିଭଗତରେ। ତେଣୁ ଆମର ଆଜି ବିରୋଧ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ସ୍ପେଶାଲ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ସହ ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ତେଜରାଜ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।